Welcome back, children, once again to my channel. ପୁଣି ଥରେ ଛୁଆମାନେ, ଜ୍ୟାମିତିର ଆଉ ଗଣିତର ମିଶିକି ନା କ୍ଲାସ୍ 9ର ଛୁଆମାନେ ହେଲା ସେଟ୍ 18 TBWର ଇଏ ଅଟେ, ହେଲା ନା? କ୍ଲାସ୍ 9ର ହେଲା ନା? କ'ଣ କର ଛୁଆମାନେ, ସାମ୍ପଲ୍ ଟେଷ୍ଟ ଦେଖିବା ଛୁଆମାନେ, ବୋର୍ଡ଼ ପାଇଁ ଉଦ୍ଦିଷ୍ଟ ହେବ ଇଏ ସାମ୍ପଲ୍ କ୍ୱେଶ୍ଚନ୍, ସାମ୍ପଲ୍ ଟେଷ୍ଟ ହେଲା ନା? ଗଣିତ 50 ମାର୍କ ଆନ୍ସର୍ ଦେବାକୁ ପଡ଼େ, ତୁମେ ଜାଣିଛ ଛୁଆମାନେ, ହେଇଗଲା ନା? ଆଉ ଚେଷ୍ଟା କର ଯେମିତିକା 50 ମାର୍କ ଆନ୍ସର୍ କର ଛୁଆମାନେ, ଭଲ ଭାବରେ କରିପାରିବା, ହେଲା। ପ୍ରଥମ ପ୍ରଶ୍ନର ଆନ୍ସର୍ କରିବ ଛୁଆମାନେ, ହେଲା ନା? ପ୍ରଥମ ପ୍ରଶ୍ନ ହେଲା କ'ଣ ଛୁଆମାନେ? ଇ ଏକ ବ୍ୟାପକ ସେଟ୍, ଏକ ଯେକୌଣସି ସେଟ୍ ହେଲେ ଇ ଅନ୍ତର ଏ କେତେ ହେବ? ତୁମେ କହ ସାର୍, ଏ ବ୍ୟାପକ ସେଟ୍ କ'ଣ? ପ୍ରଶ୍ନକୁ ଭଲ ଭାବରେ ପଢ଼ିବା। ମୁଁ କହୁଛି ଖାତା କଲମ ଧରି ବସିଛ ମାନେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବା। ଇ ଏକ ବ୍ୟାପକ ସେଟ୍ କୁହାହେଉଛି ଆଉ ଏ ସେଟ୍ ହେଉଛି କୌଣସି ଏକ ସେଟ୍ ହେଲେ ଇ ଅନ୍ତର କେତେ କହୁଛି? ଏ ଡ୍ୟାସ୍, ଏଇଟା ଏ ଡ୍ୟାସ୍ କେତେ ହେବ? ଏବେ ଆମେ ଜାଣିଛୁ ଡ୍ୟାସ୍ କହିଲା ମାନେ କ'ଣ ଛୁଆମାନେ? ଡ୍ୟାସ୍ କହିଲା ମାନେ କ'ଣ ବୁଝିବା ଆମେ? ଡ୍ୟାସ୍ କହିଲା ମାନେ ଆମେ ବୁଝିବୁ ଛୁଆମାନେ, ଏଇଟା ଦେଖ ଛୁଆମାନେ, ଏ ଡ୍ୟାସ୍ ମାନେ କ'ଣ? ଏଇଟା ଦେଖେଇଦେବେ ହେଲେ ଏ ଡ୍ୟାସ୍ ମାନେ କ'ଣ? ଇ ଅନ୍ତର ଏ, ଏହା ନା ଇ ଅନ୍ତର ଏ, ଏହା ମିନିଂ କରେ ନା, ନୁହେଁ କି? ତାହେଲେ ଏଠି ଦେଖ, ମୁଁ ଭାଙ୍ଗିବି ହେଲେ ଛୁଆମାନେ, ଏଇଟାକୁ ଭଲ କରି ଦେଖ, ଖାତା କଲମ ଧରି ତୁମେ ବସି ଚାଅ ଛୁଆମାନେ। ଇ ଅନ୍ତର ଏ ଡ୍ୟାସ୍ ମାନେ କେତେ? ଇ ଅନ୍ତର ଆହୁରି ଏ ଲେଖିବି, ନୁହେଁ କି? ଏମିତି ଲେଖିବେ। ଏଇଟା କଟିଗଲା, ନେଗେଟିଭ୍ ଏ ତ ହେବ ନାହିଁ, ତାହେଲେ ପ୍ଲସ୍ ଏ। ତାହେଲେ ଆନ୍ସର୍ ହେବା କେତେ ଦରକାର ଛୁଆମାନେ? ପ୍ଲସ୍ ଏ ଏହାର ଆନ୍ସର୍ ହେବା ଦରକାର, ମାନେ ଏ ଡି ହେବା ଦରକାର। ତୁମମାନେ କ'ଣ ଲେଖିଥିଲ ଛୁଆମାନେ? ନିଶ୍ଚିତ କମେଣ୍ଟରେ ଲେଖିବ ଆଶା କରେ ଛୁଆମାନେ, ହେଲା ନା? କ୍ଲାସ୍ 9ର ମ୍ୟାଥ୍ ହେଲା ନା? ନିଶ୍ଚିତ ଦେଖିବ, ଲେଖିବ ଛୁଆମାନେ। ନେକ୍ସଟ ପ୍ରଶ୍ନକୁ ଆନ୍ସର୍ କରିବା, ହେଇଗଲା ଛୁଆମାନେ? ଏବେ ତୁମମାନଙ୍କର କ'ଣ ହେବ ଲେଖିଥିବ ଇଏରେ, ହେଇଗଲା ନା? ଭଲ ଛୁଆମାନେ ଆମର ସମସ୍ତେ ଲେଖିଦେବ, ହେଇଗଲା ଛୁଆମାନେ? ଯିଏ ବି ମୋ ଭିଡ଼ିଓ ଦେଖୁଛ ଛୁଆମାନେ, ସେ ଆମରି ପିଲା ହଉ କି ଅନ୍ୟ ପିଲା ହଉ, ହେଲା ନା? ଆମ ସେକ୍ସନର ପିଲା ହେଲେ ବି ଲେଖ ଆଉ ଅନ୍ୟ ସେକ୍ସନର ପିଲା ହେଲେ ବି ଲେଖିବ ଛୁଆମାନେ, ହେଇଗଲା ନା? 2 ନମ୍ବର ଦେଖିବା। ଏଠି 2 ନମ୍ବର ପ୍ରଶ୍ନ ହେଲା ଛୁଆମାନେ, x plus y comma x minus y ସମାନ 3 ଆଉ 1 ହେଲେ ଏକ୍ସର ମୂଲ୍ୟ କେତେ? ପ୍ରଶ୍ନକୁ ଡରବାର ନାହିଁ ଛୁଆମାନେ, ଭଲ ଭାବରେ ଏହାକୁ ଆନ୍ସର୍ କରିବା। ଆଗରେ ବୁଝ କ'ଣ ଏହାର ମାନେ ହେଉଛି। ହେଇଗଲା ଛୁଆମାନେ? ତୁମେ ଆନ୍ସର୍ କର କେତେ ଆସିବ। ଅପସନ୍ ଏ ଅଛି 2, ବି ଅଛି 3, ଆଉ -3 ଅଛି ସି, ଆଉ ଡି ହେଲା 2। ଏମାନଙ୍କ ମଧ୍ୟରେ ତ ଗୋଟେ ହେବ। କେମିତି ସହଜରେ କରିବ ତାହେଲେ ଛୁଆମାନେ? ଏହାକୁ ବୁଝିବା ପାଇଁ ଛୁଆମାନେ ଆଗରେ ତୁମେ ଆନ୍ସର୍ କର, ତାପରେ ମୁଁ କହିବି, ହେଲା ନା? ତୁମର ହିସାବରେ କ'ଣ ହେବା ଦରକାର ଆନ୍ସର୍ ହେଲା ଛୁଆମାନେ? ଆଚ୍ଛା, ମୁଁ ବୁଝେଇଦିଏ, ହେଲା ନା? ବୁଝିବା ଛୁଆମାନେ, ଦେଖିବା ଛୁଆମାନେ, ଏଇ ଯେ x plus y, x plus y meaning ଆସୁଛି ୟା ପାଇଁ, ହେଲା ନା? ଆଉ ଏକ୍ସ ମାଇନସ୍ ୱାଇ ଏହାର ହେଉଛି 1। ୟାର ଅର୍ଥ ହେଲା ଦୁଇଟା ସଂଖ୍ୟାକୁ ମିଶାଇଲେ 3, ହେଲା ନା? ଆଉ ସେ ଦୁଇଟା ସଂଖ୍ୟାକୁ ବିୟୋଗ କରିବା ହେଲେ 1 ହେବ। ମାନେ ଦୁଇଟି ସଂଖ୍ୟାର ସମଷ୍ଟି ହେଲା 3, ଆଉ ସେ ଦୁଇଟି ସଂଖ୍ୟାର ଅନ୍ତର ହେଲା କେତେ? 1। ତେବେ ମାନେ ଛୁଆମାନେ କହିପାରିବ, ହେଲା, ଯଦି ଦୁଇଟି ସଂଖ୍ୟାର ସମଷ୍ଟି ହୁଏ 3, ଅନ୍ତର ହୁଏ 1, ସଂଖ୍ୟା ଦ୍ୱୟ କେତେ? ନୁହେଁ କି? ଏହାକୁ ସହଜରେ ଜାଣିବା ପାଇଁ ମୁଁ କହିଥିଲି ନା, ଯେବେ ବି ସଂଖ୍ୟା ଦ୍ୱୟର ସମଷ୍ଟି ଦେଇଥିବ ଛୁଆମାନେ, ଯେବେ ବି ସଂଖ୍ୟା ଦ୍ୱୟର ସମଷ୍ଟି ଦିଆଯାଇଥିବ, ହେଲା ନା, ଆଉ ଅନ୍ତର ବି ଦିଆଯାଇଥିବ, ସେ ଦୁଇ ଜଣଙ୍କୁ ମିଶେଇକି ବାଇ 2 କରିଦିଅ, ଅଧା, ହେଲା ନା? ତାର ଦୁଇଟା ମିଶେଇଲେ କେତେ? 3 ଆଉ 2 ମିଶେଇଲେ, 3 ଆଉ 1 ମିଶେଇଲେ 4, 4 ଅଧା କେତେ? 2, 2 ନା? ୟାର ଅର୍ଥ ଏହା ହେଲା ପ୍ରଥମ ସଂଖ୍ୟାଟା 2 ହେବ। 2 କେଡ଼େ ଗଲା ଇଏ ଏ ହେବ ଏହାର ଆନ୍ସର୍। ତୁମେ କହିବ ସାର୍ କେମିତି କଲେ ଏହାକୁ? ଆଚ୍ଛା, ୟାକୁ ଲମ୍ବା ପିଲାମାନେ କରିଥାନ୍ତେ, ଲମ୍ବା ବି କରିଥାନ୍ତେ, ହେଲା ନା?
ତୁମେମାନେ ଚାହିଁଲେ ଲମ୍ବା କରିବ, କିନ୍ତୁ ଅବଜେକ୍ଟରେ କି ପାଇଁ ଲମ୍ବା କରିବା? ଆମେ ଲମ୍ବା କରିବାର ପ୍ରଶ୍ନ ନାହିଁ ଛୁଆରେ, ସର୍ଟ କରିବା କେମିତି? ଆଚ୍ଛା, ତୁମେମାନେ କରିଥାନ୍ତ ତାହେଲେ କେମିତି କରିଥାନ୍ତ? ଅନ୍ୟ ପିଲାମାନେ ଯେଉଁମାନେ ଏମିତି କରିଥାନ୍ତ ନା, ଏମିତି ଏକ୍ସ ପ୍ଲସ୍ ୱାଇ ସମାନ ହେଲା ତୋର 3 ହେଲା ଛୁଆମାନେ, ଆଉ ଏକ୍ସ ମାଇନସ୍ ୱାଇ ସମାନ ହେଲା ତୋର 1। ଏଇଟା ସମଷ୍ଟି କରିଥାନ୍ତ। ସମଷ୍ଟି କଲା ପରେ ଇଏ ମାନେ ପ୍ଲସ୍ କରିବ ହେଲେ ୱାଇ ୱାଇ କଟିଯାନ୍ତା, ଏକ୍ସ ଆଉ ଏକ୍ସ ମିଶିଲେ କେତେ? 2x ହେଲା ନା? 2x equal to ତୁମେମାନେ କହିଥାନ୍ତ 3 ଆଉ 1 ମିଶିଲେ 4। ତାହେଲେ ଏକ୍ସ ସମାନ କହିଥାନ୍ତ ଛୁଆମାନେ, ଏକ୍ସ ସମାନ କେତେ କହିଥାନ୍ତ? 4 ବିଭକ୍ତ 2 ସମାନ ହେଇଥାନ୍ତା 2। ଇଏ ହେଲା ବଡ଼ ସଂଖ୍ୟାଟି। ତାହେଲେ 2 ଆଉ କେତେ ଥିଲା ଛୁଆମାନେ? 1 ଥିଲା। 2 ଆଉ 1 ଥିଲା ସଂଖ୍ୟା ଥିଲା, ତାହେଲେ ବଡ଼ ସଂଖ୍ୟାଟି 2 ଥିଲା। ଡାଇରେକ୍ଟ ମୁଁ କହିଦେଲି 2 ହେବ। ଯେବେ ବି ଏମିତି ଦେଇଥିବ, କ୍ଲାସ୍ 10ରେ ବି ଏମିତିକା ପଡ଼େ, ତାହେଲେ ଦୁଇଟା ସଂଖ୍ୟାର ସମଷ୍ଟି ଆଉ ଅନ୍ତର ଦେଇଥିବ, ତାହେଲେ ସେ ଦୁଇଟା ସଂଖ୍ୟା କ'ଣ କରିବା ଛୁଆମାନେ? ମିଶାଣ କରିଦେବା, ଦେଇ 2ରେ ଭାଗ କରିଦେବା, ଆନ୍ସର୍ ଆସିବ। ହେଇଗଲା। ହେଲା ଛୁଆମାନେ, ଏବେ କିଏ କ'ଣ ଆନ୍ସର୍ କରିଛ ଲେଖିଦେବ କମେଣ୍ଟରେ, ହେଲା ନା? ନେକ୍ସଟ କରିବା ଛୁଆ। ତାପରେ ଛୁଆମାନେ ଇଏ ପ୍ଲେ ଲିଷ୍ଟରେ ମିଳିଯିବ ତୁମକୁ, ହେଲା। କ୍ଲାସ୍ 9 ସାମ୍ପଲ୍ କ୍ୱେଶ୍ଚନ୍ ଦେଖ, ମ୍ୟାଥ୍ ସାମ୍ପଲ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟକୁ ଚାଲିଯିବ, ସେଠି ମିଳିବ। ସେଠି ସବୁ ଭିଡ଼ିଓ ଅଛି, ସେଗୁଡ଼ା ବି ଦେଖିଥିବ। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତିକା ପାର୍ଟ ପାର୍ଟରେ ଆସିବ। କାହିଁକି ଏକା ବେଳେ 50 ନମ୍ବରର କରିବା ହେଲେ ବହୁତ ଶୀଘ୍ର ହେଇଯିବ। ଶୀଘ୍ର ହେଇଯିବ ମାନେ କ'ଣ, ତୁମେମାନେ ବୁଝିପାରିବନି, ହେଲା। ବୁଝେଇକି ତ କରିବାକୁ ପଡ଼ିବ ନା ଛୁଆମାନେ, ହେଲା। 3 ନମ୍ବର ପ୍ରଶ୍ନ ଦେଖ ଛୁଆମାନେ, ରେଡ଼ି ହେଇଯାଅ ଖାତା କଲମ ଧରିକି। 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ହେଉଛି ଛୁଆମାନେ, ଏ ସମାନ ଦେଇଛି 7, ଏର କାର୍ଡିନାଲିଟି ସମାନ 7 ଦିଆହେଇଛି, ବିର କାର୍ଡିନାଲିଟି 8 ଦେଲା, ଏ ଛେଦ ବି ହେଲା 11, ଆଉ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି କେତେ, ଏହା ହେଲା ପ୍ରଶ୍ନ। ଏବେ ଯେବେ ବି ଛୁଆମାନେ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ସପୋଜ ଏ ୟୁନିୟନ୍ ବି ଦେଇଛି ଆଉ ଏ ବି ବି ଦେଇଛି, ସିଧା କଥା ବଡ଼ ସୂତ୍ର କ'ଣ ଆମେ ଜାଣିଛୁ? A intersection B, A sorry A union ବିର ଆମେ ସୂତ୍ର ଫର୍ମୁଲା ଆଣିଛୁ ନା, ସେଇଟା ପକେଇଲେ ଏ ଇଣ୍ଟରସେକ୍ସନ୍ ବି ଆସିଯିବ ସବୁ। ତାହେଲେ ମୂଳେ ମୂଳେ କହିଦେବେ ନା ଡାଇରେକ୍ଟ କହିବା? ଶୀଘ୍ର କରିବା ପାଇଁ ହେଲେ ଛୁଆମାନେ ପ୍ରଥମ ସୂତ୍ର ଗୁଡ଼ାକ ଭଲ ଭାବରେ ଜାଣିବା ଦରକାର ଛୁଆମାନେ। ସେଟ୍ ପ୍ରକ୍ରିୟା ତୁମର ଅଳ୍ପ ସୂତ୍ର ଅଛି, ସଂଯୋଗ ସୂତ୍ର ଅଛି, ଆଉ ଏ ଡେଲ୍ଟା ବି ଏ ସମାନ ସବୁ ଜାଗା ହେଲା ନା, ତାର ସୂତ୍ର ଅଛି, ତାର ତିନିଟି ସୂତ୍ର ଅଛି ମନେ ରଖିବାକୁ ପଡ଼ିବ। ପ୍ରଥମ ସେଟ୍ ଅନୁସରଣ ଫିନିଶ୍ଡ କରିବା ଛୁଆମାନେ। ତୁମ ହିସାବରେ କ'ଣ ହେବା ଦରକାର ମୁଁ ବୁଝେଇ ଦେଇ କହିଛି। ମୁଁ ଏମିତି କହିବି ହେଲେ 11ରୁ ବିୟୋଗ କରିବା କେତେ? 8 ଆଉ ଇଏ ମିଶେଇ ଦିଅ ଏଟାକୁ, ହେଲା ନା? 7 ଆଉ 8 ମିଶିଲେ କେତେ ହେଲା? 15। 15 ହେଲା ନା? 15ରୁ 11 ବିୟୋଗ କରିଦିଅ, କେତେ ହେଲା? 4। 4 ହେବ ଆନ୍ସର୍ ବି। ବି ହେବ ଏହାର ଆନ୍ସର୍। ତୁମେ ସାର୍ କେମିତି କଲେ, ହେଲା ନା? ଆମେ ଜାଣିଛୁ ଯେ ଛୁଆମାନେ ଇଏ ସମଷ୍ଟି ଦେଇଛି, ଏଇଟା ମାନେ ଏ ଛେଦ ବି ଦେଇଛି, ସଂଯୋଗ ଦେଇଛି ନା, ଏ ୟୁନିୟନ୍ ବି ଏମିତି କଥା ଦେଇଛି ନା। ଏଇଟା ଟୋଟାଲଟା ଦେଇଛି ତୁମର କେତେ ଦେଇଛି? 11। ଆଉ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ଅଛି ତୁମର? ଏ ଇଣ୍ଟରସେକ୍ସନ୍ ବି ମାଗିଛି, ମାନେ ଏଇ ଜାଗାଟା ମାଗା ହେଇଛି, ଏଇ ଜାଗାଟା ମାଗା ହେଇଛି, ନୁହେଁ କି? ଏବେ ଇଏ ଦେଇଛି 7, ଇଏ ଦେଇଛି 8। ମୁଁ ହିସାବ କରିଦେଲି 7 8 ମିଶିଲେ କେତେ ହେଲା? 15। ତାହେଲେ 11 ବିୟୋଗ କଲେ ବାକି ଏଠି ରହୁଛନ୍ତି, ହେଲା ନା? ଯଦି ଏହା ବି ବୁଝିପାରିବନି ତମେ, ତାହେଲେ ସୂତ୍ର ପକେଇବ ଏମିତିକା। ଦେଖ, ସେଇଟା ହିଁ ମୁଁ କଲି, ଖାଲି ଟିକେ ଚେଞ୍ଜ କଲି। ଏ ସଂଯୋଗ ବି ସମାନ ସୂତ୍ର କ'ଣ ଆମେ ଜାଣିଛୁ? ଏର କାର୍ଡିନାଲିଟି ପ୍ଲସ୍ ହେଲା ବିର କାର୍ଡିନାଲିଟି ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି, ହେଲା ନା? ୟାର ସମାନ ଏ ୟୁନିୟନ୍ ବି ସମାନ 11 ଦେଇଛି, ଏ ସମାନ 7 ଦେଇଛି, ବି ସମାନ 8 ଦେଇଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ କେତେରେ? ବି। ତାହେଲେ ଇଏ 11କୁ 11 ଲେଖିବା, 7 ଆଉ 8 ମିଶିଲେ କେତେ? 15। 15 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଯୁକ୍ତଟାର ପଟେ ଗଲେ କିଏ ବାରେ ମାଇନସ୍, ତାହେଲେ କେତେ ହେବ? 11 ବିଯୁକ୍ତ 15 ସମାନ ହେଲା ମାଇନସ୍ ଏ ଇଣ୍ଟରସେକ୍ସନ୍ କି ଛୁଆମାନେ? ବି। 11ରୁ 15 ଗଲେ ମାଇନସ୍ 4, ତାହେଲେ ଇକ୍ୱାଲ୍ ଟୁ ମାଇନସ୍ ଏଟା ଆସିବ ଏ ଛେଦ ବି, ହେଲା ନା ଛୁଆମାନେ? ମାଇନସ୍ ମାଇନସ୍ କାଟିଦିଅ, ଏ ସମାନ ହେଲା 4, ହେଲା ଛୁଆମାନେ? ହେଇଗଲା ନା? ଯଦି ବୁଝିପାରୁଛ ସେମାନେ ଭିଡ଼ିଓକୁ ସେୟାର ବି କରିଦେବ ଛୁଆମାନେ, ହେଲା ନା? ତାହେଲେ 4 ହେବ ଏହାର ଆନ୍ସର୍। ବାକି ତ ଏକା ଦେଖିବା ଦରକାର ନାହିଁ ଅପସନ୍ ଗୁଡ଼ାକ, କାହିଁକି ଏତିକିରେ ଆନ୍ସର୍ ଆସିଗଲା, ହେଲା ନା? ନେକ୍ସଟ ଦେଖିବା ଛୁଆମାନେ।
ନେକ୍ସଟ କ୍ୱେଶ୍ଚନ୍ ଗୋଟେ କଟିଯାଉଛି, ମୁଁ ଭଲ କରି ତାକୁ କପି ନେଇପାରିନି ଛୁଆମାନେ। ଏ ଇଏ ନମ୍ବରଟା, 4 ନମ୍ବରଟା କଟିଯାଉଛି, ସରି ଫର୍ that. ୟା ମଧ୍ୟରେ କେଟା ବଡ଼, ଏହା କେମିତି କିଛି ପ୍ରଶ୍ନ ଥିଲା ମୋତେ, ହେଲା। ଏହା ମଧ୍ୟରେ କିଏ ବଡ଼ ବା ସାନ ଏମିତି କିଛି ଥିଲା, ହେଲା ନା? ୟାକୁ ଏମିତି ଦେଖିବା ହେଲେ ବି, ଆଚ୍ଛା, ଜାଣିବା କେମିତି ଏହା ବଡ଼ ନା ସାନ ହେବ ଛୁଆମାନେ? ସର୍ଟକଟ୍ରେ ୟାକୁ ମୁଁ ଇଏ କରିଦେଉଛି, ନେକ୍ସଟ ଇୟର୍ ଦେଖିଦେବି, ହେଲା ନା? 5 ନମ୍ବର, √2 ହଲ୍ √2ର √2 ହଲ୍ ଅଛି √2 ପୁଣି ହେଲା, ର ମୂଲ୍ୟ କେତେ? ଏହାକୁ ଆମେ କେମିତି କରିବା? ହେଇଗଲା ଛୁଆମାନେ। ଏହାକୁ କରିବା ପାଇଁ ଛୁଆମାନେ, ଇଏ ତୁମ ହିସାବରେ କେତେ ଆସିବ? କମେଣ୍ଟ ଲେଖ ଛୁଆମାନେ, ହେଲା ନା? ଆମର ଭଲ ଛୁଆମାନେ, ଯେଉଁ ଛୁଆମାନେ ଭିଡ଼ିଓ ଦେଖୁଛ, ଆମ ସେକ୍ସନ୍ କି ଅଲଗା ସେକ୍ସନ୍ର ପିଲା ହେଇଥାଉ, ଲେଖ ଛୁଆମାନେ। ଜ୍ଞାନ ଯେଉଁଠି ବି ମିଳିଲା ନେବା ଉଚିତ, ନୁହେଁ କି? ଲେଖ ଛୁଆମାନେ, କ'ଣ ହେବ ତୁମ ହିସାବରେ କ'ଣ ହେବ? ଦେଖ କିଏ ଠିକ୍ କରୁଛି, ହେଲା ନା? ଠିକ୍ ଅଛି, ମୋର କାମ ବୁଝେଇବା, ମୁଁ ବୁଝେଇଦିଏ। ଏବେ ଛୁଆ ଦେଖ, ମୁଁ ଆଗରୁ କହିଛି ଯେ ଏଇଟା ଗୋଟେ ଫର୍ମୁଲାରେ ଆସିଯାଉଛି। ଫର୍ମୁଲା କ'ଣ? ଆମେ ଜାଣିଛୁ ଗୋଟିଏ ଆଧାରର ଦୁଇଟି ଘାତ ସର୍ବଦା ସେମାନେ ଗୁଣନ ହୁଅନ୍ତି, ମାନେ a to the power m ର ହୋଲ୍ n ହେଲେ ଏମ୍ ଏନ୍ ହେବ, ତାହା ହିଁ କରିବା। ଏଠାରେ ଦେଖୁଛୁ ମାନେ ଏ ଆଧାର ଇଏ ହେଉଛି ଆଉ ଘାତ ଇଏ ଅଛି, ନୁହେଁ କି? ଏ ଦୁଇଟା ଗୁଣନ କରନା, ତାର √2 √2 √2 ଗୁଣନ କଲେ କେତେ ହେଲା? 2। କେତେ ହେଲା ଅଛି ମାନେ 2। ଆଉ √2କୁ ଇଏ ଯଦି ଆମେ ଏଇଟା ଉଠେଇବା, କ'ଣ ରେଡ଼ିକାଲ ଉଠେଇବା, ତାହେଲେ 1/2, ଆଉ ଏଠି କେତେ ହେଲା? 2 ଅଛି, ଇଏ ହେଲା 2, 2 2 କଟିଗଲା, କେତେ ହେଲା ଆନ୍ସର୍? 2। 2 ହେଲା ଏହାର ଆନ୍ସର୍। ଆଉ 2 କେଠି ଅଛି ମାନେ ଏରେ, ତାହେଲେ ଏ ହେବ ଏହାର ଆନ୍ସର୍। ହେଇଗଲା ସେମାନେ, ଏ ହେବ ଏହାର ଆନ୍ସର୍। ବୁଝିପାରିଲେ? ଯଦି ନ ବୁଝିପାରିଲେ କମେଣ୍ଟ ଲେଖିଦିଅ। ତମର କ'ଣ ହେଉଥିଲା ଆନ୍ସର୍ ଛୁଆମାନେ? କିଏ ଦେଖିବା କରିଛ? କେଉଁ ପିଲା ମୁଁ ଦେଖିବି ଯେ ଭଲ ଛୁଆ ହେଇଥିବ ବୋଲେ ଲେଖିଦେବ ନା। କ'ଣ ଉତ୍ତର ଆସିଲା ତୁମର, କ'ଣ ଆସିଲା? ଯଦି ବୁଝି ହେଲାନି ଆଉ ଥରେ କହିଦେବି ଛୁଆମାନେ, ହେଲା। କ'ଣ କଲେ ଛୁଆମାନେ? ସିଧା √2 ଆଉ √2 ଗୁଣ କଲେ √2 √2 2 ହେଲା, ଆଉ ୟାକୁ ବି ଉଠେଇଦେଲେ ରେଡ଼ିକାଲ, ତାହେଲେ 1/2 ହେଲା ସିଧା, ହେଲା ନା? 2ର 1/2 ଆସିଲା, ଆଉ √2 √2 ଗୁଣ କଲେ 2 ଆସିଥିଲା, ଏଇଟା 2 ଆସିଥିଲା, ସରି, 2 2 କଟେଇଦେଲେ କେତେ ହେଲା? ଖାଲି 2 ହେଲା ନା? 2 ହେଲା ଆନ୍ସର୍। ତୁମର ସାର୍ 1 ବଢ଼ିଗଲା ଯେ 1/2 ତ ଗୁଣ ହେଇଥିଲା ନା, 1 ଅଛି, ଏତିକିଟା କାଟିଲା ପରେ 1 ଆସିଲା ନା, ହେଲା ନା? 2ର 11 ମାନେ 2 ନିଜେ ହେଇଗଲା, ଇଏ ହେଇଗଲା। ନେକ୍ସଟ ପ୍ରଶ୍ନର ଉତ୍ତର କିଏ କରିପାରିବ? ପ୍ରଶ୍ନ ପଢ଼ିବା, ଖାତା ନେଇକି ଛୁଆମାନେ ବସିଯାଅ, ମୁଁ ଆଗରୁ ହିଁ କହିଛି, ଖାତା କଲମ ଧରି ବସିଯାଅ। ମ୍ୟାଥ୍ ପାଠ ଛୁଆମାନେ ଧ୍ୟାନ ଶୁଣ। ଏଇ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ 10-15 ମାସ ତ ଏକ୍ସଟ୍ରା ଆସିବ ଛୁଆମାନେ ପରୀକ୍ଷାରେ ତୁମର, ଯଦି ମନ ଦେଇ ଶୁଣିବ। କାହିଁକି ମୁଁ ଟ୍ରିକ୍ ବି ତୁମକୁ କହିଦେବି, ଯେଉଁଠି ବେଶୀ ଲେଖିବାକୁ ପଡ଼ିବନି। ଏଟା ବି ମୋରେ ମୋରେ କରିଥାନ୍ତି ମୁଁ। ୟାକୁ ଆମେ କିଛି କରିବା ଦରକାର ନାହିଁ। ଦେଖ 6 ନମ୍ବର କ'ଣ କୁହାଯାଇଛି? 1 minus a to the power 1/4 into whole 1 plus a to the power 1/4 ଦେ ଲେଖା ହେଇଛି, ଇଣ୍ଟୁ ମାନେ ହୋଲ୍ ଦେଇକି 1 plus a to the power 1/2। ଏର ମୂଲ୍ୟ ଶୂନ ନୁହେଁ, ତାହେଲେ ଏହାର ଭ୍ୟାଲୁ କେତେ ହେବ? ଏହାକୁ ମୁଁ ଡାଇରେକ୍ଟ ବି କହିପାରିବା। ଆଚ୍ଛା, ତୁମେମାନେ କହ ନା କେତେ ହେବ? ଦେଖ କେଉଁ ଛୁଆ ଠିକ୍ କରିପାରିବ। ଯେ ବି ଛୁଆ ଭିଡ଼ିଓ ଦେଖୁଛ, ଏ ହଉ, ଏ 1 plus 1 plus square, B 1 minus square ନା 1 ମାଇନସ୍ ଏ, ଇଏ ହେବ ଆନ୍ସର୍ ନା 1 ପ୍ଲସ୍ ଏ ହେବ? କିଏ ହେବା ଦରକାର? ତୁମମାନେ କହ କେ ହେବ, କ'ଣ ହେବ ଉତ୍ତର? ଅପସନ୍ ଲେଖ, ତାପରେ ମୁଁ ବୁଝେଇଦେବି। ମୁଁ ସର୍ଟକଟ୍ରେ ବି କହିବି ଆଉ ଲଙ୍ଗରେ ବି, ବିନା କରିକି ବି ଆମେ କରିବା, ହେଲା ନା? ହେଲା ସେମାନେ ଲେଖ, ଭିଡ଼ିଓ ପଜ୍ କରିକି ଲେଖ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ରାଇଟ୍ ଛୁଆମାନେ, ଏବେ ମୁଁ ଆଲୋଚନା କରିଦିଏ। ଏଇଗୁଡ଼ା ପ୍ରଶ୍ନକୁ ଡରିବାର ନାହିଁ ଛୁଆମାନେ, ଏମିତି ପ୍ରଶ୍ନ ଆସିବ କିନ୍ତୁ ସହଜରେ ହେଇପାରିବ। ତୁମେମାନେ ଦେଖୁଛ ଏଠି ଗୋଟେ ଏଇ ଜାଗାରେ ଏଇ ଜାଗା ଦେଖିବ ହେଲେ ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍ ଅଛି, ଏଠାରେ ପ୍ଲସ୍ ଅଛି। ତାହେଲେ ଏଇ ଦୁଇଟା ସୂତ୍ର ପଡ଼ୁଛି ନା, a plus b into a minus b, a square minus b square ହେବ, ତାହେଲେ ୟା ତ ମ୍ୟାଚ୍ ହେଇଯିବ, ହଁ ନା ନାଇଁ?
ଏବେ ଦେଖ, ମୁଁ ଲଙ୍ଗରେ ବୁଝାଏ ଆଉ ସର୍ଟରେ ତାପରେ କହିଦେବି, ହେଲା ନା? ଦେଖ ଛୁଆମାନେ, ଏଇ ଦୁଇଟାରେ a plus b into a minus b ଆସୁଛି ନା? ଏଇ ଦୁଇଟାରେ ୟା ସହିତ ଆଉ ୟା ସହିତ ଆସୁନି? କ'ଣ ହେଲା? ଏ ସ୍କୋୟାର ମାଇନସ୍ ବି ସ୍କୋୟାର। ଏବେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଆସୁଛି ମାନେ କାହିଁକି a minus b into a plus b ଏଇ ସୂତ୍ର ଆସିଲା ନା? ସୂତ୍ର କ'ଣ ଛୁଆମାନେ? A plus b whole into a minus b, ଏ ଫର୍ମୁଲାକୁ ଆସିଲା, equal to a square minus b square, ଏ ଫର୍ମୁଲାକୁ ଆସିଲା। ଯେମିତି ଆସିଗଲା ଛୁଆମାନେ ଫର୍ମୁଲା, ଏତେ ଆମେ ଜାଣିପାରୁଛୁ ୱାନ୍ ଆଉ ମାଇନସ୍ ଏ ର କେତେ? ଏକ ବିଭକ୍ତ ଚାରି, ଏ ର ଏକ ବିଭକ୍ତ ଚାରିର ଦୁଇ ଘାତ ମାନେ ଦୁଇ କଟିଯିବ ମୁଁ କହିଥିଲି। ତାହେଲେ ୱାନ୍ ମାଇନସ୍ ଏ ସ୍କୋୟାର ହେଇଗଲା। ଏତିକିରେ କେତେ ହେଲା? One minus a square, one minus square କଟିଲା ପରେ ଏତିକିରେ ଆସିଲା ୱାନ୍ ବାଇ ଏ ସ୍କୋୟାର ଅଛି, ୱାନ୍ ବାଇ ଏ ସ୍କୋୟାର ହେଲା ନା? ପୁଣି ଏଠି ୱାନ୍ ପ୍ଲସ୍ ସ୍କୋୟାର ଅଛି, ଏଠି ମୁଁ ଲେଖିଦେବି ହେଲେ ତାପରେ ଏପଟେ କେତେ ଆସିଲା? ଏପଟେ କେତେ ଆସିଲା? One plus a to the power 1/2। ଏମାନଙ୍କର ସୂତ୍ର ପଡ଼ିବ ପୁଣି a to the power two, ହେଲା ନା? ଏମାନଙ୍କର ସୂତ୍ର ପଡ଼ିବ ହେଲେ a minus b into a plus b, a square b square ମାନେ କଟି ସାରିଯିବ। ତାହେଲେ ଏ ୱାନ୍ ବର୍ଗ ୱାନ୍ ଆଉ କେତେ ହେବ? ତାହେଲେ ଏତିକି ହେବ। ୱାନ୍ ବର୍ଗ ତ ୱାନ୍ ହିଁ ହେବ, ଆଉ ଇଏର one by a by a to the power 1/2ର ବର୍ଗ କରିବା ହେଲେ ଇଏ କଟିଯିବ, ମାନେ ଏ ମାଇନସ୍ ୱାନ୍ ଇଏ ହେବ answer. One minus a, sorry, one minus a, one minus a ହେବ ଆନ୍ସର୍। ଏବେ ୟାର ସର୍ଟ ଟ୍ରିକ୍ରେ କେମିତି କରିବା? ସର୍ଟ ଟ୍ରିକ୍ ଛୁଆମାନେ, ହଁ, ଯେବେ ବି ଏଇଭଳିଆ ଯୁକ୍ତ ବିଯୁକ୍ତ ଦେଖିବ, ଏ ଦେଖ ଏଠି ଯୁକ୍ତ ଅଛି, ଏକ ସ୍କୋୟାର ବାଲା ପାଠ, ଏଟା ସ୍କୋୟାର ଗୋଟେ ୱାନ୍ ତ ଏମିତି ବି ବର୍ଗ ସଂଖ୍ୟା ନା। ଏଠି ଦେଖ, ଇଏ ବି ଯୁକ୍ତ ଅଛି, ଇଏ ବିଯୁକ୍ତ ଅଛି, ପୁଣି ଦେଖ ଏଠାରେ ବିଯୁକ୍ତ ଅଛି, କିନ୍ତୁ ଏମାନେ ସେମ୍ ସେମ୍ ରହୁଛନ୍ତି ନା? ଏ ଦୁଇଟା ତ ସେମ୍ ସେମ୍, ଖାଲି ପ୍ଲସ୍ ମାଇନସ୍ ଫରକ। ତାହେଲେ ଏମାନଙ୍କୁ ଏଇଟା ସୂତ୍ର ଆସିଲା ପରେ ଇଏ ସହିତ ମ୍ୟାଚ୍ ହେଉଛି, କାହିଁକି 1/4ରେ ଅଛି, ତାହେଲେ ତାର ବର୍ଗ କଲେ ତ 1/2 ହେଇଯିବ। ତାର ଏ ସ୍କୋୟାର ବି ସ୍କୋୟାର କରିବା ହେଲେ, ହେଲା ନା ଛୁଆ, 1/2 ହେଇଯିବ। କାହିଁକିନା ଗୁଣନ ବର୍ଗ କରୁଛି, ଗୁଣନ ହେବ ହେଲେ ତ 1/4 ଦୁଇ ଗୁଣ କଲେ କେତେ ଆସିଲା? 1/2 ହେଇଥାନ୍ତା। ତାହେଲେ ଏମିତିକି ଆସିଲା ମାନେ ଜାଣିଥାଅ ଏଇଟା କେତେ ଆସିବ? ୱାନ୍କୁ ୱାନ୍ ଆସିବ ଏଠି, ହେଲା ନା? ଆଉ ୟା ଜାଗାରେ ଆସିବ କେତେ? ଇଏ a square a plus into a square b square, ତାହେଲେ a to the power 1/2 ଆସିଥାନ୍ତା। ମୁଁ ଏତିକି ଜାଣିଲି a to the power 1/2 ଆସିବ, ଏଠି one plus a to the power ଇଏ ଟୁ ଅଛି, ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ପୁଣି ଏଇ ଦୁଇଟା କଟିଯିବ, ମାନେ ଏଇ ଦୁଇଟା କଟିଯିବ, ମାନେ ଆସିବ ୱାନ୍ ଏ ମାଇନସ୍ ୱାନ୍ ଇଏ ହେବ, sorry, one minus a, a minus one କହୁଛି, ହେଲା ନା? ଇଏ ହେଲା ଏହା ସର୍ଟ ଟ୍ରିକ୍। ଆଚ୍ଛା, ଲଙ୍ଗ ବି ଥାନ୍ତା ଯଦି ଏପଟେ, ସପୋଜ ମାନେ ଏପଟେ ଆହୁରି ଥାନ୍ତା ଲଙ୍ଗ, ଏପଟେ ବି ଥାନ୍ତା ଲଙ୍ଗ, ତାହେଲେ ବି କିଛି ଫରକ ନାହିଁ, ଜଣା ପଡ଼ିଯିବ ଲାଷ୍ଟରେ କେତେ ଆସିବ, ଡିପେଣ୍ଡ କର ଲାଷ୍ଟରେ କେତେ ରହୁଛି ଏଇଟାରେ। ଦେଖ ମାନେ ଏଠି ଦୁଇରେ ଶେଷ ହେଉଛି ନା, ତାହେଲେ କଟି ସାରିବ, ତାହେଲେ ଏଠି ଏଟା ପ୍ଲେନ୍ ହେଇଯିବ, ହେଲା ନା? ସପୋଜ ଏଠି ଏମିତିକା ଥାନ୍ତା ଛୁଆ ମାନେ one plus a to the power ମନେକର 16 ଥାନ୍ତା, ହେଲା ନା ଛୁଆ ମାନେ? ଏଠି 16 ଥାନ୍ତା, 16 ଥାନ୍ତା ଏଠି, ତାହେଲେ definitely one minus a to the power 1/16 ଥାନ୍ତା ଏଠି 16 ଥାନ୍ତା ନା? ଏବେ ଏଠି କରି ଲାଷ୍ଟ ସପୋଜ ଏତିକି ପର୍ଯ୍ୟନ୍ତ ଥାନ୍ତା, ଏତିକି ପର୍ଯ୍ୟନ୍ତ, ତାହେଲେ ମୁଁ ଜାଣିଛି ଚାରିର ଅଧା କେତେ? ଦୁଇ, ତାହେଲେ 1/2ରୁ ସରିଥାନ୍ତା, ମାନେ ଏ ମାଇନସ୍ ମାନେ one minus a to the power 1/2ରେ ସରିଥାନ୍ତା। ଏଇଟା ଆନ୍ସର୍ ହେଲା ନା? ଆଶା କରେ ବୁଝିପାରିଲ ଛୁଆମାନେ। ନେକ୍ସଟକୁ ଯିବା। 7 number, x to the power 4, x to the power 3 plus x to the power 3 plus x square plus x plus 1 ରେ 1 ମାସ ଭାଗ କଲେ ଭାଗଶେଷ କେତେ ହେବ? ଅପସନ୍ ଦିଆଯାଇଛି ତୁମର 2, ବି ଦେଇଛି 3, ସି ଦେଇଛି 4, ଡି ହେଲା 5। କେମିତି ହେବ? କେତେ ହେବ ଆନ୍ସର୍ ଛୁଆ? ଲେଖ କମେଣ୍ଟ ବକ୍ସରେ, ଭିଡ଼ିଓ ପଜ୍ କରି ଲେଖ ଛୁଆମାନେ। ଆଶା କରେ ତୁମେ ଲେଖିବ ଛୁଆମାନେ, କାହିଁକି ତୁମେ ଭଲ ଛୁଆ, ହଁ ନା ଛୁଆ? ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଏହାର ପ୍ଲେଲିଷ୍ଟରେ ଭିଡ଼ିଓ ରହିଛି, ପାର୍ଟ 1, ପାର୍ଟ 2 ସବୁ ରହିଛି। ପୁରା ଭିଡ଼ିଓ ଦେଖିବ, ତାହେଲେ ମୁଁ କହୁଛି ନା, ନିଶ୍ଚିତ 10-15 ନମ୍ବର ନିଶ୍ଚିତ ଏକ୍ସଟ୍ରା ତୁମର ଆସିବ, ଯଦି ମୋ କଥା ଶିଖିବ ଛୁଆ। ଆଉ ଯେ ପିଲା ବୁଝିପାରିଲେନି, କୌଣସି ପିଲା ବି ବୁଝିପାରିଲେ, ନିର୍ବିଘ୍ନରେ ଲେଖ ଛୁଆମାନେ, କିଛି ଡରିବାର ନାହିଁ। ଏହା ବି ଭାବନି ଯେ ମୁଁ ଖରାପ ଭାବି, ମୁଁ ତ ତୁମକୁ ଶିଖିବା ପାଇଁ ବସିଛି ମାନେ କ'ଣ ମୋ ଅନୁକମ୍ପା ରହିଛି। କେବେ କିନ୍ତୁ ସମସ୍ତ ପିଲା ଟ୍ୟୁସନ୍ ପାଆନ୍ତିନି, ହେଇଗଲା ନା? ପାଠକୁ ଆସିବା ଛୁଆମାନେ, କ'ଣ ଉତ୍ତର ଲେଖିଲ ମୁଁ ସେଟା ସମୟରେ ଏମିତିକା ଥିଲେ ପିଲାମାନେ କେତେ ଭାଗ କଲେ ଭାଗଶେଷ କେତେ ହେବ? କିଛି ପିଲା କ'ଣ କରିବେ, ୟା ସହିତ ୟାକୁ ଭାଗ କରିଦେବେ, ଏମିତି କରି ଭାଗ କରିଦେବେ, ହେଲେ ଏଠି ଏକ୍ସ ମାଇନସ୍ ୱାନ୍ କରିକି। ସେମିତି କରିବାର ନାହିଁ। ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମର ସାଧା ଉପାୟ ଅଛି। ସିଧା ଏଇଠି କର, ଏଠି ମୁଁ ମନରେ ମୋର ପୁଟ୍ କରିଦେବା। ଦେଖ ମାନେ x minus 1 ସମାନ ତାହେଲେ ଆମେ 0 ଧରିବା ହେଲେ x minus 1 ଅଛି ନା, ତାହେଲେ ସିଧା ଏଇଟା ଇୟର ପ୍ଲସ୍ଟା ନେବ, ନେଗେଟିଭ୍ ଥିବ ପ୍ଲସ୍ ପଜିଟିଭ୍ ନେବ, ତାହେଲେ +1। ତାହେଲେ ମୁଁ ଏଇ ଜାଗାରେ ସବୁ ଜାଗାରେ କି ନେବି? +1 ନେବି। କାହା ଜାଗାରେ? ଏକ୍ସ ଜାଗାରେ। ଏଠି ଦେଖୁଛ ମାନେ ଆଉଥରେ ବନେଇବେ ହେଲେ ମୂର୍ଖ, ଆଚ୍ଛା ମୂର୍ଖରେ ବି ବୁଝେଇଦେବି ତୁମକୁ କେତେ ଆସିବ ହେଲା, ମାନେ ଏମିତି ବିନା ଇଏରେ ଖାତା କଲମ ଧରିକି ନା। ଏବେ ସବୁ ଆଡ଼େ ଯୁକ୍ତ ଅଛି ଛୁଆମାନେ ଦେଖୁଛ, ଯୁକ୍ତ ଅଛି, ଏଠି ବି ଯୁକ୍ତ, ଏଠି ବି ଯୁକ୍ତ, ଏଠି ବି ଯୁକ୍ତ, ତାହେଲେ ତ ସଂଖ୍ୟା ବଢ଼ିବ। ଆଉ ଏକର ପୁଣି ତାହେଲେ ଏଠି ଏକର ବର୍ଗ ମାନେ 1 ଆସିଲା, ଏଠି ଏକର ଘନ ମାନେ 1 ଆସିବ, ଏଠି ଏକର ବର୍ଗ ମାନେ 1 ଆସିବ, ଆଉ ଏଠି 1 ଅଛି, ଆଉ ଏଠି 1 ଅଛି, କେତେ 1 ହେଲା? 1 2 3 4 5, 5 ହେବ ଏହାର ଆନ୍ସର୍ ହେଇଗଲା ଛୁଆମାନେ। ସିଧା ଇଏ ହେଲା 5, କିଛି ଲେଖିବା ଦରକାର ନାହିଁ। ଆଉ ଯେଉଁମାନେ ଲେଖିବାକୁ ଚାହୁଁଛ ବି, ଯେଉଁ ପିଲାମାନେ ବୁଝିପାରିଲନି ତାଙ୍କୁ ମୁଁ ବୁଝେଇ ଦିଏ ଛୁଆମାନେ ଯେ ଦେଖ ଛୁଆମାନେ, ଏଠି ଏକ୍ସ ଜାଗାରେ ମୁଁ ଯେମିତି 1 ଲେଖିଲି, ଆଉ ତାର 4 ଘାତ, 1କୁ 4 ଥର ଗୁଣ କଲେ କେତେ ହେବ? 1 ହେବ ନା? ଆଚ୍ଛା ପୁଣି ଏଇ ଜାଗାରେ ଏକ୍ସକୁ ଜାଗାରେ ମୁଁ କେତେ ଲେଖିବି? 1 ନି ଲେଖିବି, ତାକୁ 3 ଥର ମାନେ 3 ଘାତ 1 ନି ହେଲା ନା? ଏ ଜାଗାରେ ବି ଲେଖିବି କେତେ? ଏକ ଜାଗାରେ 1 ଲେଖିଥାନ୍ତି, ଆଉ ଏଠି 2 ଅଛି ତାହେଲେ ବର୍ଗ ଲେଖିଥାନ୍ତି, ଆଉ ୟା ଜାଗାରେ 1 ଲେଖିଥାନ୍ତି। ତୁମେ 1କୁ ଯେତେ ଥର ବି ଗୁଣ କର 1 ନି ତ ଆସିବ ନା, 1 ନି ଆସିବ। ତାହେଲେ ଏଠି 1 ଆସିବ, ଏଠି 1 ଆସିବ, ଏଠି 1 ଆସିବ, ମାନେ 5 ହେଇଥାନ୍ତା ଏମିତି ବି, ରାଇଟ୍ ଛୁଆମାନେ? ଆଶା କରେ ବୁଝିପାରିଲ ଛୁଆମାନେ। ଯଦି ଯେଉଁ ପିଲାମାନେ ବୁଝିପାରିଲ କମେଣ୍ଟରେ ଲେଖିଦିଅ ସାର୍ ହଁ ବୁଝିହେଲା, ଆଉ ଯେଉଁମାନେ ବୁଝି ବି ପାଇଲନି ସାର୍ ନା ବୁଝି ହେଲାନି, ଆହୁରି କନଫ୍ୟୁଜ୍ କରିଦେଲେ, ଏ ଲେଖିଦିଅ, ହେଇଗଲା ଛୁଆମାନେ, ଯଦି ବୁଝି ପାଇନାହ ହେଲା ନା। ନେକ୍ସଟ ପ୍ରଶ୍ନ ଯିବା ଛୁଆମାନେ, ହେଲା ନା। ପାଠକୁ ଛୁଆମାନେ ମନ ଦେଇ ଶୁଣିବା ଦରକାର, ହେଇଗଲା ନା। ଖାତା କଲମ ଧରିକି ଧୀର ମସ୍ତିଷ୍କ ମନରେ ଚୁପଚାପ ବସିକି ଦେଖ ଛୁଆମାନେ ଭିଡ଼ିଓଟି, ହେଲା ନା, କିଛି ତ କିଛି ଜ୍ଞାନ ପାଇବ। ପି ଅଫ୍ ଏକ୍ସ ଏକ ପଲିନୋମିଆଲ ହେଲେ P of 3/2 equal to 0 ହେଲେ ଉକ୍ତ ପଲିନୋମିଆଲ ମଧ୍ୟରେ ଗୋଟିଏ ଉତ୍ପାଦକ କେତେ ହେବ? ଏବେ ପି ଅଫ୍ 3/2 ସମାନ 0 କୁହାଯାଇଛି, ହେଲା ନା? ମାନେ 3/2 ପକେଇଲେ 0 ହେବ, ହେଲା ନା? ଏମାନଙ୍କ ମଧ୍ୟରୁ 3/2 କିଏ ହେବ? 3/2 ମାନେ ୟାର ତ କ'ଣ 3/2 ଆସିଲେ 0 ହେବ, ତାହେଲେ ଏଠି 3/2 କିଏ ହେଲେ 0, ଏଠି ଜଣା ପଡ଼ିଯିବ 3/2, ହେଲା ନା? ଏଠି ପ୍ଲସ୍ରେ ଅଛି ନା, ତାହେଲେ ମାଇନସ୍, ହେଲା ନା? ମାଇନସ୍ 3/2 କିଏ ଆସିବ ସେ? ଏଠି ଦେଖିବା ହେଲେ 2x minus 3 ଅଛି ନା, ଆର ପଟେ ଯିବ ହେଲେ କେତେ ହେବ? ପ୍ଲସ୍ 3/2 ଆସିବ। କେମିତି ଏଟା ଭାଙ୍ଗିବି ହେଲେ ଖାଲି ଏକ୍ସ ସମାନ କାଟି 2x ସମାନ କେତେ ଲେଖନ୍ତେ, ମୁଁ ଏଠି 3 ଲେଖିଥାନ୍ତି ଇଏ, ହେଲା ନା? ପ୍ଲସ୍ 3, ଆଉ ଏକ୍ସ ସମାନ ହେଲା 3/2, ଇଏ ଏମିତି ଆସିଥାନ୍ତା। ଏପଟେ ଏଠି ଆମର ଦରକାର କ'ଣ? ଏଠି ଦେଖ ମାନେ ଏଠି ପ୍ଲସ୍ ଅଛି ନା, ଇଏ ପ୍ଲସ୍ ନା ମାଇନସ୍ ବାଲା ଦରକାର ଆମର, ରାଇଟ୍? ମାଇନସ୍ ବାଲା, ଇଏ ତ ପ୍ଲସ୍ ବାଲା ଆସିଲା, ତାହେଲେ ଇଏ ହେବ ନାହିଁ। ଇଏ ହେବ ପ୍ଲସ୍ ଅଛି, ଦେଖ ଇଏ ପ୍ଲସ୍ ଅଛି ନା, 3/2 ଆସିବ ଲାଗି, ହେଲା ନା? କାହିଁକି 2x ସମାନ ମୁଁ ଲେଖିଥାନ୍ତି କେତେ? ମାଇନସ୍ 3, ଆର ପଟ ଗଲେ ହେବ, ଆଉ ଏକ୍ସ ସମାନ ଲେଖିଥାନ୍ତି ମୁଁ ମାଇନସ୍ 3/2, ହେଲା ନା? ଏକ୍ସ ସମାନ ଆସିଲା ମାଇନସ୍ 3/2, ତାହେଲେ ଇଏ ଆସିଥାନ୍ତା ତୁମର ଉତ୍ତର, ଇଏ ହେଇଥାନ୍ତା ଉତ୍ତର କିଏ? ଇଏ 3/2 ନା? ଓ ସରି, ଏଇଟା ତ 2 ଆସିଗଲା ମାନେ ଇଏ ତ 3/2, ହଁ 3/2 ଆସିଗଲା। ତାହେଲେ ଇଏ ତ ହେବନି, ଏଠି 3 ଅଛି, ହଁ ନା ନାଇଁ? ଏ ଦୁଇଟା ମଧ୍ୟରେ ହେଇଥାନ୍ତା, ଇଏ ବି ହେବ ଏହାର ଆନ୍ସର୍ 3/2, ହେଲା ନା? ତୁମେ କୁହ ସାର୍ ଇଏ କାହିଁକି ହେବନି, ଇଏ ସି ଆଉ ଡି କାହିଁକି ହେବନି? ତୁମେ ଦେଖୁଛ ମାନେ ଏଠି 3 ଅଛି ନା, ତାହେଲେ 2/3 ଇଏ ଆସିଥାନ୍ତା, 2/3 ଭାଗ କଲେ 2/3 ଆସିଥାନ୍ତା, ଇଏ ବି ନା 2/3 ମାନେ ଆସିଥାନ୍ତେ, ସେଥିପାଇଁ କ୍ୟାନସେଲ୍ ହେଇଗଲା ନା? ତାହେଲେ ଇଏ ଉତ୍ତର ହେବ ବି ହେବ ଉତ୍ତର।